ରାୟଗଡ଼ା ଜିଲ୍ଲା ରାମନାଗୁଡା ସ୍ଥିତ ସରକାରୀ କଲ୍ୟାଣ ମଣ୍ଡପରେ 21 ଜାନୁୟାରୀ 2026ରେ ୱାଟରଶେଡ଼ ଅର୍ଗାନାଇଜେସନ ଟ୍ରଷ୍ଟ ସ୍ବେଚ୍ଛାସେବୀ ସଂଗଠନ ଦ୍ୱାରା ପ୍ରକଳ୍ପ ପ୍ରାରମ୍ଭ କର୍ମଶାଳା ଅନୁଷ୍ଠିତ ହୋଇଛି। ଏହି କର୍ମଶାଳାକୁ ରାମନାଗୁଡା ପଞ୍ଚାୟତ ସମିତି ଅଧ୍ୟକ୍ଷ ରବିଶଙ୍କର ଗମାଙ୍ଗ ଉଦ୍ଘାଟନ କରିଥିବା ବେଳେ ସମ୍ମାନିତ ଅତିଥି ଭାବେ ପଞ୍ଚାୟତ ସମିତି ଉପାଧ୍ୟକ୍ଷ ଜାନକୀ ନିମାଲା, ନାବାର୍ଡର ରାୟଗଡ଼ା ଜିଲ୍ଲା ପ୍ରବନ୍ଧକ ସନ୍ତୋଷ କୁମାର ସାମଲ, ସୁଣ୍ଡି ଧାମୁଣୀ ସରପଞ୍ଚ ଭାସ୍କର କାଡ୍ରାକା, ବୁତିଂ ସମିତି ସଭ୍ୟ ଅପରାଓ ପାତିକା, ବରିଷ୍ଠ ସମାଜସେବୀ ଡି.ଆର୍. ବୋମାଲି କାନ୍ତା ରାଓ ପ୍ରମୁଖ ଉପସ୍ଥିତ ଥିଲେ। ଏହି କର୍ମଶାଳାକୁ ଡବ୍ଲ୍ୟୁଓଟିଆର୍ର ପ୍ରକଳ୍ପ ପ୍ରବନ୍ଧକ ସୁଶ୍ରୀ ପ୍ରମିଳା ସାହୁ ସ୍ୱାଗତ ଭାଷଣ ଦେଇଥିବା ବେଳେ ସୌମ୍ୟରଞ୍ଜନ ପ୍ରଧାନ ସଭା ପରିଚାଳନା କରିଥିଲେ। ଡବ୍ଲ୍ୟୁଓଟିଆର୍ର ଆଞ୍ଚଳିକ ପ୍ରବନ୍ଧକ ଗାବ୍ରିଏଲ ଦାସ ଓ ଉପପ୍ରବନ୍ଧକ ଶିବପ୍ରସାଦ ସାହୁ ୱାଟରଶେଡ଼ ଅର୍ଗାନାଇଜେସନ ଟ୍ରଷ୍ଟ ଓ ତାର କାର୍ଯ୍ୟଧାରା ତଥା ରାମନାଗୁଡ଼ା ପ୍ରକଳ୍ପରେ ହେବାକୁ ଥିବା କାର୍ଯ୍ୟକ୍ରମ ବିଷୟରେ ବିସ୍ତୃତ ଭାବେ ଉପସ୍ଥାପନ କରିଥିଲେ। ଏ କାର୍ଯ୍ୟକ୍ରମ ସୁଣ୍ଡିଧାମୁଣି ଓ ପାରିକ୍ଷତି ପଞ୍ଚାୟତର 25ଟି ରାଜସ୍ୱ ଗ୍ରାମରେ କାର୍ଯ୍ୟକାରୀ କରାଯିବ। ପଞ୍ଚାୟତ ସମିତି ଅଧ୍ୟକ୍ଷ ଗମାଙ୍ଗ ନିଜ ଅଭିଭାଷଣରେ ଡବ୍ଲ୍ୟୁଓଟିଆର୍ ସୁଚାରୁ ରୂପେ କାର୍ଯ୍ୟ କରିବା ପାଇଁ ଆହ୍ୱାନ ଦେବା ସହ ନିର୍ବାଚିତ ପ୍ରତିନିଧିଙ୍କର ସହଯୋଗ ତଥା ସହାୟତାର ପ୍ରତିଶ୍ରୁତି ଦେଇଥିଲେ। ଡବ୍ଲ୍ୟୁଓଟିଆର୍ ବୈଷୟିକ ଅଧିକାରୀ ଇଞ୍ଜିନିୟର ଅଜିତ କୁମାର ମାଝୀ ମୃତ୍ତିକା ଓ ଜଳ ପରିଚାଳନା କାର୍ଯ୍ୟକ୍ରମ ବିଷୟରେ ଅଂଶଗ୍ରହଣକାରୀଙ୍କୁ ଅବଗତ କରାଇବା ସହ ବର୍ତ୍ତମାନ ସମୟରେ ମୃତ୍ତିକା ଓ ଜଳ ସଂରକ୍ଷଣର ମହତ୍ତ୍ୱ ବିଷୟରେ ସଚେତନ କରିଥିଲେ। କାର୍ଯ୍ୟକ୍ରମରେ ଡବ୍ଲ୍ୟୁଓଟିଆର୍ର ଅରୁଣ କୁମାର ଖାଡ଼ଙ୍ଗା, ମନୋଜ କୁମାର ମଲ୍ଲିକ, ସୁଶ୍ରୀ ନନ୍ଦିନୀ ସାହୁ, ମାନସ ଗୌଡ଼ ପ୍ରମୁଖ ସହଯୋଗ କରିଥିଲେ। ରାୟଗଡ଼ା ଗୁଣୁପୁରରୁ ହୃଷିକେଶ ପାତ୍ରଙ୍କ ରିପୋର୍ଟ, ଫଟୋ ନ୍ୟୁଜ୍ ଟାଇମ୍ସ।